ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଜା। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅଭିଯୁକ୍ତ ତା ଘରକୁ ବୁଲାଇ ନେବା ବାହାନାରେ ଅନ୍ୟତ୍ର ନେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଘଟଣାର ଶୁଣାଣି କରି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ପୋକ୍ସ କୋର୍ଟ 9 ଜଣ ସାକ୍ଷୀଙ୍କର ଜମାନବନ୍ଦୀ ଶୁଣିବା ପରେ ଅଭିଯୁକ୍ତ ଅନିଲ ମହାକୁଡ଼ଙ୍କୁ 376(2)(n) ତଥା 6 ପୋକ୍ସ ଆଇନ ଅନୁଯାୟୀ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ତଥା 363 ଆଇନ ଅନୁଯାୟୀ 3 ବର୍ଷ ଜେଲଦଣ୍ଡ ସହ 2000 ଟଙ୍କା ଜୋରିମାନା କରିଛନ୍ତି। ସମୁଦାୟ 10 ବର୍ଷ ଜେଲଦଣ୍ଡ ଓ 7000 ଟଙ୍କା ଜୋରିମାନା ସଜା ଶୁଣାଇଛନ୍ତି ମାନ୍ୟବର court.
Ganesh Prasad Mohapatra, special public prosecutor, POCSO, Keonjhar. 2014 ମସିହାର ଘଟଣା, ପଣ୍ଡାପଡ଼ା ଥାନାର ଘଟଣା। ସେ ଏକ୍ୟୁଜ୍ଡ ଭିକ୍ଟିମ୍କୁ ଧରମ କରି ତାକୁ ତା ନିଜ ଘରକୁ ବୁଲେଇ ନେବା ବାହାନାରେ କୋଇଡ଼ା ନେଇଯାଇ ତା ସହିତ ଅମାନୁଷିକ ଭାବରେ ଶାରୀରିକ ସମ୍ପର୍କ ରଖିଲା ଜୋର ଜବରଦସ୍ତ, ଯେଉଁଥିପାଇଁ ସୁବିଧା ପାଇକି ଭିକ୍ଟିମ୍ ତା ବାପ ଘରକୁ ଖବର କରୁ ଏମାନେ ତାକୁ ଯାଇକି ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ କେସ୍ ଆସିକି ଦେଲେ ପଣ୍ଡାପଡ଼ା ଥାନାରେ। ବିଚାର ହେଲା ପରେ ଆଜି ADJ cum special ଜଜ୍ ଲୋକନାଥ ସାହୁ 9 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରିକି ଦଣ୍ଡ ବିଧାନ କଲେ। ମୁଦାଲାକୁ 10 ବର୍ଷ, 36 ପୋକ୍ସୋରେ 10 ବର୍ଷ କାରାଦଣ୍ଡ ଏବଂ 5000 ଟଙ୍କା ଫାଇନ୍, ଅନାଦାୟ 3 ମାସ। 363ରେ 3 ବର୍ଷ କାରାଦଣ୍ଡ, 2000 ଟଙ୍କା ଫାଇନ୍, ଅନାଦାୟ ମାସେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।